ନମସ୍କାର ଫ୍ରେଣ୍ଡସ୍, କ'ଣ ଆପଣଙ୍କୁ ପସନ୍ଦ ଆସିଥିବା ଝିଅ ଅନ୍ୟ କାହାକୁ ଭଲ ପାଉଛି କିମ୍ବା ଆପଣଙ୍କୁ ଜମାରୁ ପସନ୍ଦ କରୁନାହିଁ? କ'ଣ ଆପଣ ନିଜ ପସନ୍ଦର ଯେକୌଣସି ବିବାହିତା ନାରୀ ବା ଝିଅକୁ ନିଜର କରିବାକୁ ଚାହୁଁଛନ୍ତି? ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ ଏକ ସରଳ ବଶୀକରଣ ଉପାୟ ବିଷୟରେ କହିବୁ। ଏହି ବିଧିଟି ପ୍ରୟୋଗ କରିବା ପୂର୍ବରୁ ଆପଣଙ୍କୁ କିଛି ବିଶେଷ ସୂଚନା ଦେବୁ ଯେ ପ୍ରତ୍ୟେକଟି ବିଧିରେ ବ୍ୟବହୃତ ଜିନିଷର ମାହାତ୍ମ୍ୟ ଥାଏ ଏବଂ ନିଷ୍ଠା ବା ବିଶ୍ୱାସର ସହ ଯଦି ଆପଣ ଏହି ବିଧିକୁ କରିବେ, ତେବେ ସୁନିଶ୍ଚିତ ଭାବରେ ସଫଳ ହେବେ। ତେବେ ଫ୍ରେଣ୍ଡସ୍, ଏହି ବିଧିଟି ଏକାନ୍ତରେ କରିବେ ଏବଂ କେହି ଯେମିତି ଏହି ବିଷୟରେ ନ ଜାଣିବା ଦରକାର। ଏହି ବିଧି ପାଇଁ ଆବଶ୍ୟକ ସାମଗ୍ରୀ ହେଉଛି, ଆପଣ ଯେଉଁ ମହିଳା ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ଘର ସାମ୍ନାରୁ ଆପଣ ମୁଠାଏ ମାଟି ଆଣିବେ। ଏହାପରେ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ହେଉଛି ଦୁବଘାସ, ସିନ୍ଦୁର, ଏକ ସିଦ୍ଧ ମନ୍ତ୍ର ଏବଂ ଆପଣ ଗୋଟେ ଧୂପକାଠି ଆଣିବେ। ପ୍ରଥମେ ଆପଣ ଧୂପକାଠିକୁ ଜଳାଇ ସାମ୍ନାରେ ରଖିବେ। ଏହାପରେ ଆପଣ ମାଟିକୁ ଏହିପରି ରଖିବେ ଏବଂ ଏହାପରେ ଆପଣ ଏହି ଦୁବଘାସକୁ ଦେଖନ୍ତୁ ଏହିପରି ମୋଡ଼ି ବାନ୍ଧିବେ। ଏହାକୁ ଆପଣ ନିଜର କନିଷ୍ଠ ଆଙ୍ଗୁଠିରେ ପିନ୍ଧିବେ। ଫ୍ରେଣ୍ଡସ୍, ଏହାଦ୍ୱାରା ଆମେ ପବିତ୍ର ଆତ୍ମାକୁ ଆହ୍ୱାନ ଦେବା ଯେ ବଶୀକରଣ କରିବା ନିମନ୍ତେ। ଆପଣ ଏହି ମାଟି ଉପରେ ଅଳ୍ପ ସିନ୍ଦୁର ପକାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା ହେଉଛି ଏକ ବିଶେଷ ଭାବରେ ସିଦ୍ଧ କରାଯାଇଥିବା ବଶୀକରଣ ମନ୍ତ୍ର। ଏହାକୁ ଆପଣ 51 ଥର ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ମନ୍ତ୍ରଟି ହେଉଛି ଓମ୍ ହ୍ଲିଂ କ୍ଲିଂ ଚଣ୍ଡକାମାୟ ବଶମାନାୟ ଆମୁକଂ ବସଂ ସ୍ୱାହା। ଫ୍ରେଣ୍ଡସ୍, ଆପଣ ଏହି ମନ୍ତ୍ରଟି ଉଚ୍ଚାରଣ କରିବା ସମୟରେ ଆମୁକଂ ଜାଗାରେ ଆପଣ ସେହି ଝିଅ ବା ମହିଳା ଯାହା ଘରୁ ଆପଣ ଏ ମାଟିକୁ ଆଣିଛନ୍ତି ତାର ନାଁ ଉଚ୍ଚାରଣ କରିବେ। ତେବେ ଫ୍ରେଣ୍ଡସ୍, ଆପଣ ମନ୍ତ୍ରଟି ଜପି ସାରିଲା ପରେ ନମସ୍କାର କରିବେ ଏବଂ ଏହି ଧୂପକୁ ଆଣିବେ ଏବଂ ଏହାକୁ ଆପଣ 3 ଥର ଏହି ମାଟି ଚାରିପଟେ ଏହିପରି ବୁଲାଇ ଦେବେ। ତାପରେ ଆପଣ ଏହି ଧୂପକୁ ମାଟି ଭିତରେ ଏହିପରି ମାଡ଼ିଦେବେ। ତେବେ ଫ୍ରେଣ୍ଡସ୍, ଏହିସବୁ ସାମଗ୍ରୀକୁ କୌଣସି ପରିଷ୍କାର ସ୍ଥାନ ଦେଖି ପକାଇଦେବେ। ଏତିକି କରିବା ମାତ୍ରେ ସେ ଝିଅ ବା ମହିଳା ଆକର୍ଷିତ ହୋଇ ଆପଣଙ୍କୁ ଖୋଜି ଖୋଜି ଆସିବ। ଏ ବିଧିର ପ୍ରଭାବ 2 ଦିନ ଭିତରେ ସଫଳ ହୋଇଯିବ। ତେବେ ଫ୍ରେଣ୍ଡସ୍, ଆପଣଙ୍କର ପ୍ରେମରେ ସେ ଝିଅ ବା ମହିଳା ଅନ୍ଧ ହୋଇଯିବ ଏବଂ ଆପଣଙ୍କୁ ଜୀବନସାଥୀ ଭାବରେ ପାଇବା ପାଇଁ ସେ ବ୍ୟାକୁଳ ହେବ। ଏହି ଉପାୟକୁ ଆପଣ ବୁଧବାର ଦିନ କରିବେ। ସମୟ ହେଉଛି ଦିନ 12ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ଧନ୍ୟବାଦ।